ମୁଁ ତୁମ ମାଛ ଖାମିନି।
ମୋ ଥାଳିରେ ପଡ଼ିଲା କେନେ? ମୋ ଥାଳିରେ କଲେ ତ।
ତମେ ରାନ୍ଧ, ତମେ ଥାଳି ପଡିଦେନି, କା ଥାଳି ପଡିଦେକି? ମୋ ରାନ୍ଧି, ମୁଁ ଧର ଖାଉଛି।
ତାହେଲେ ଏ ରସା ବି ଯେ ମୁଁ ଢାଳି ଦେଇଛି, ଏ ଥାଳି ମୁଁ ଖାଇବିନି।
ତ ଏବେ କାକାଙ୍କର ହାଇଦ୍ରାବାଦ ଷ୍ଟାଇଲରେ ମାଛ ଭଜା ରେଡି ହେଇଗଲା।
ହଁ, ମୁହଁଟା ଟିକେ ଦେଖି ଟିକେ। I ମୁହଁଟା ଟିକେ ଦେଖାও। ମାନେ ଏତେ ଜୋର ରାଗିକି ନିଜେ ନିଜେ ମାଛ ଖେଳି ପକଉଛନ୍ତି, ଆଉ ଆମକୁ ମାଛ ଖେଳିତେ ଦଉନାହାନ୍ତି।
ମାଛ କେଳି କାହିଁକି? କେତେ କେତେ କାହିଁକି?
ଦେଖୁନ, ତୁମ ପୁଅ ଏଥର ମାଛ ଖେଳା ଶିଖିଛନ୍ତି ଆଉ।
ଏ ରଳି ନାଞ୍ଜ ରଖୁଛୁ ନା ଏ ମା, ଏ ନାଞ୍ଜ ରଖୁଛ।
ଆଉ ତୁମ ପୁଅ ତ ଖେଳିଛନ୍ତି, ଆମକୁ ଖେଳିତେ ଦଉନାହାନ୍ତି। ତା ମାଛ ତ ଖେଳୁଛନ୍ତି ତାର। ହଇ, ଏ ଉଠି ପଡ। ଓଇ ଓଇ ବେ, ଉଠ, ଆମର ଖେଳିଦବା।
ପଳା ଦେ, ମତେ ତ ମୁଁ ଦେ କଥା।
ପାଉଁଶ ଟିକେ ଦେ, ପାଉଁଶ।
ମୋ ପାଉଁଶ ନା ତୁ ଉଠ, ମୁଁ କାଇଁ।
ଏ ଛୁଆ।
ଆଜ୍ଞା।
ସେ ବ୍ୟାଗରୁ ଗୋଟେ ଛୁରୀ ନିଅ।
ଏଟା।
ଏଥିରେ ହବ ନାଟକ।
ଏ ମୁଇଁ।
ବେ, ଛୁରୀ ଫୁରୀ କାଟେ ମତେ ମାରିବ ନା କିସ? ହଁ ବେ, ଭଲରେ କୁହ, ମୋର ପଳେଇ ଯିମି ବ୍ୟାଗ ପତ୍ର ଧରିକି। ବେ, ଛୁରୀ ଫୁରୀ ମାଗୁଛ କିସ ମତେ?
ବ୍ୟାଗ ନେଇ ଯିବୁ କନେ?
ମୋ ମା ନାହିଁ ତାପରେ କାନ୍ଦିବ, ବାପ ତ ନାହିଁ, ମା ନାହିଁ ତାପରେ କାନ୍ଦିବ, ମୋ ଗୋଟେ ଝିକୁ ମାରିଦେଲେ। ହଁ, କହିବ ତ କୁହ, ମୁଁ ପଳେଇ ଯିବି ଯା। କିଛି କହୁନାହାନ୍ତି। ଆଜି ମୌନ ବ୍ରତ କରିଛନ୍ତି, ରାଗିଛନ୍ତି ଶହି ଶହିର ମୋ ଉପରେ। ଦେଖି, ହଁ, ମାଛ ଖେଳୁଛନ୍ତି ନିଜ ଇଚ୍ଛାରେ, ଆଉ କାହାରି ପଚାର ନାହିଁ, କାହାରି ସାଙ୍ଗରେ ପାଟି ଫୁଟୁ ନାହିଁ। ମେ ଉଠି ପଡ଼, ଏଇ ଯାଉ ତ, ଏଇ ରାଗନି, ଉଠି ପଡ଼, ଆମର ଖେଳିଦେବା, ଉଠି ପଡ଼, ଉଠି ପଡ଼।
ବେ ମାନେ ଦି ଜଣ କେହି ରାନ୍ଧେ, ଉଠି ପଳା ତୁ ଖରି।
ମେ ଉଠି ପଡ଼।
ପାରି ଖରି ଭିଡିଓ କରିବା।
ମୋର ଏତିକି ଆଉ ଏତିକି ତମର ଯିଏ ଯାହା କରିବ ଯା।
ହଁ, ତାର ଏତିକି ପାର କରିବ ତୁ କରିଦେ।
ହଁ, ତମେ ସେତକ ଏକଲା ରାନ୍ଧିବ ତ? ହଁ।
କେତେଟା ସୁଦ୍ଧା ଦବ?
କାଲି ଖାଇତେ ଦବନି?
ଦବ କେତେଟା ସୁଦ୍ଧା ବନେଇକି?
ଭାଇ ଦେଖ ଭାଇ।
ଏ, ତ ଆଉ କାହା ପାଇଁ ବନା ହଉଛି?
ଏ ଆମରି ମାନେ ଖାବା ଯେ।
ହଁ, ସେଟା ଅଛି।
ତାହେଲେ ନିଜ ପାଇଁ।
ମାନେ ସେ ନିଜ ପାଇଁ ସେତକ କାଟିଦେଲେ, ଆମ ପାଇଁ ଏତକ କାଟିଦେଲେ।
ଓ, ସିଏ ଆଠଟା ଖାବେ, ଆମର ସାତଟା ଖାବା, ସାତ ଜଣଙ୍କର ନା।
ମାନେ ଏକଲା ସେ ଆଠଟା ଖାବେ, ଆମ ସାତ ଜଣ ମଣିଷ ଗୋଟେ।
ସାତ ଜଣ ନୁହେଁ, ଛଅ ଜଣ ମଣିଷ।
ହଁ, ସରି ସରି, ୟାଙ୍କୁ ବାଦ।
ହଁ।
ଛଅ ଜଣ ମଣିଷ ଗୋଟେ ଗୋଟେ ମାନେ ଖାଇବା, ତମେ ଏକଲା ସାତ ଆଠଟା ଖାଇଦେବ ତ?
ହଜମ କରିପାରିବନି, ପାଇଖାନା ଦୌଡ଼ିବ।
ଏଇ ଛୁଆ ମଧ୍ୟ କୁହାହଉଛି ୟାକୁ ବାଦ, ମୁଁ ଖାଲି ଖାଲି ତମକୁ ଯୋଡ଼ି।
ବକ୍ସଟାର ଖେଳିବା ଭାଇ।
ଆଉ ତମେ ପରା କହୁଛ ଏକଲା ଖାଇବ ମାନେ କି ତୁମ
ଆମର ଖାଇନି, ଆମର ଖାଇନି।
ପେଟ କାଟିବ, ପାଇଖାନା ଦୌଡ଼ିବ।
ପାଇଖାନା ପାଖରେ ଅଛି।
କଲ ପାଣି ସରିଯିବ।
ମୁଁ ନଈକି ଯାଉଛି।
ନା, ତାର ଏକଲା ତାଙ୍କର ରାନ୍ଧୁଛନ୍ତି, ତାଙ୍କର ଖାଉନ୍। ଆମର ସେ ଗୋଟେ ଗୋଟେ ହଉ, ଟିକେ ଟିକେ ସମସ୍ତେ ଖାଇଦେବା। ଆମର ତାଙ୍କୁ ବି ମାଗିବାନି ଯାହା ଫୋକଟ।
ଏ ଛୁଆ, ମତେ ଦବନି ନା ଛୁଆ? ହଁ, କିଏ ଭାଇ?
ଇଏ ତୁ।
ମୁଁ କିଏ? ବାସ୍, ଠିକ ଅଛି ରେ, ଠିକ ଅଛି, ମୁଁ କିଏ ପରା ଦେଖି। ଓହୋ।
ତୁମକୁ ଯେତେବେଳେ କିଏ ମିନି କହିସାରିଲାନି, ଆମର ଆଉ କିଏ?
ଠିକ କଥା।
ଆମର କେହି ନୁହେଁ।
ଏ ଦିନେ ଖାଲି ରାଗିଛନ୍ତି ମିନିକି, ମାନେ ଦିନେ ଖାଲି ରାଗିଛନ୍ତି ମିନିକି ମାଛଟାକୁ ଫଟବା। ଦେଖୁଛ, ଦେଖୁଛ, ଗାଣ୍ଡି ଖୋଲୁଛନ୍ତି ମୁହାଁ ଦେଖୁଛ। ସବୁଦିନ ଯଦି ସରକାର ଆଣିଥାନ୍ତେ ନା, ତାହେଲେ ପଇସା ଗୋଟେ ବଢିଆ ମଣିଷ ଗୋଟେ
ହଉ। ଆଜି କାକା ତୁମେ ରାନ୍ଧିବ ତ?
ଡେଲି ରାନ୍ଧିକି ଦଉଛନ୍ତି ଖାଇତେ। ଖାଲି ଏ ସବୁଦିନ ମୁଁ ରଗେଇଦେମି, ଦେଲେ ସବୁଦିନ ରାନ୍ଧିବି।
ସେଇଆ କରିବୁ।
ଦେଲେ କାକିକୁ ରେଷ୍ଟ।
ସବୁଦିନ ମତେ ଟିକେ ରେଷ୍ଟ।
ଚୁଲି ପାଖ ଫାଙ୍କା।
ଫାଙ୍କା ହେଇଯିବି। ନା, ଆଜି ସତରେ ଆଜି ରାଗି ଯାଇନି ଶହେ ଶହେ କାହିଁକି ପାଖ ପୁରା ସେମାନେ ପଳେଇଛନ୍ତି ଘୁଞ୍ଚି ମାଛ ନେଇକି।
ନା, ରାଗିକି ଯେ କାମଟା ହୁଏ ସେଇଟା ଭଲ କାମ ହୁଏ, କିନ୍ତୁ ତରକାରୀଟା ଟେଷ୍ଟ ହବ ବୋଧେ ଆଶା ହଉଛି। ଗୋଟେ ଖାବା।
ଏ ମାଛ କିସ କରିବ କି?
ହଁ, କିସ କରିବା ମୁଁ ପଚାରତେ ଭୁଲିଯାଇଛି। କିସ କରିବ କି?
କହୁନି।
ଏରକ ଗୁଟିକା ରଖିବ ଦେଖି, ତରକାରୀ ନା ଛକା?
ତୁମେ କଥା କହିପାରନି କି?
ଛକା। ମୌନ ବ୍ରତ କରୁଛ କି? କାହା ପାଇଁ? କାହା ପାଇଁ କି? କାହା ପାଇଁ? ଆଉ ଗୋଟେ କିଏ ଅଛି ତ, ତାଙ୍କରି ପାଇଁ କରୁଛ ତ? ନା, ଉଠି ଯା ଫିଠି, ତାର ସୁଖ ସରିଗଲା। ମତେ ଦେଇକି ଉଠି ଯାଇପାରୁନନି କି? ଟିକେ ନେଇ ନେବ ଯାଅ।
ଆରେ ଦେ, ଖୁରି ଦେଇକି ଯା। ଭୋକ ଲାଗି କହୁଛି, କନ ମନ୍ଦ ଖାଇନି।
ଦିଅ ଦିଅ, ମତେ ଦିଅ।
ରହ।
ଦିଅ ମତେ, ତୁ ଯାଉନ, ଦିଅ।
ଲାଗିଯାଉ, କିଏ ଜିତୁଛି ଦେଖ।
ଆଉ
ମତେ ଦିଅ ନା, ମୁଁ କାଟିବି, ମତେ ଦିଅ।
ଆଉ ସେ ଚୋପା ଛାଡ଼ିଦେବୁ।
ନା, ମୁଁ ଆଇଁଷ ମୁଁ ଛୋଡ଼ି ଦଉଛି, ତୁମେ ଯାଅ।
ଯାଅ, ଉଠ ଉଠ।
ଥାଉ ଥାଉ, ସେ ଦଉ।
ତ ଖାଲି ଖାଲି ରାଗି ହଉଛ କେନେ? ଦିଅ ମତେ।
ତୁମେ ଏତିକି ଆଇଁଷ।
ନା, ସେଟା କାକିର କତର କାକି, ସେଟା କାକି ରାନ୍ଧିଲେ କାନ୍ ଟିକେ ନେବେ, ଚାଲ।
ତୁମେ ଆଇଁଷ ଛାଡ଼ିଦେ, ମୁଁ ତୁ ସେ ତୁମେ।
ମୁଁ କିସ କହିନି କି? ମୁଁ ନିଜେ ବୁଝିପାରୁନି।
ମୁଁ କହିନି, ମୁଁ କହିନି।
କିସ କହିଲ?
ମୁଁ ତୁମକୁ ଆଇଁଷ ଦିଅ।
ଓହୋ, ମୁଁ କହିଲି, ମୁଁ କହିନି।
ସବୁ।
ଆଉ ତୁମେ ଯାଅ ଯାଅ ଯାଅ, ଦିଅ।
ନା, ତୁମେ ଆଇଁଷ ଛାଡ଼ିଦିଅ।
ତୁମେ ଆଇଁଷ। ବୋଉ ବି ତୁମେ ଉଲ୍ଟା ପାଲ୍ଟା କହିଦଉଛ କେନେ? ତୋ ବୋଉ କହୁଛ ତୁ, ମତେ କହୁଛ ତୁମେ।
ତୁ କେତେ ବଡ଼ ଲୋକ।
ଯାଅ ତ।
ହଁ,
ମୋର ତ କହିଲି, ମୋର ଏଇଟା ବନେଇବି, ତମର ସେଟା ବନାଅ, ଏତେ କଥା।
ଏଟା ବନା, ଏଟା ବନା।
ଏଟା ବନାଅ, ତୁମେ ସେଠି ଯାଇକି ଟିକେ ନିଅ, ଦିଅ ମତେ।
ପନିର ଛାଡ଼ିଦଉ।
ସେ କାଟୁଛନ୍ତି।
ଛାଡ଼ିଦଉ ତମେ।
ମୋର ଏଳାକୁ ବନେଇବି, ତମର ସେଟା ବନାଅ।
ହଁ, ଆଉ ଏ ଖରାପ ହେଲା, କାଟିଲା ନା, ଖରାପ ହେଲା ନାହିଁ ସେମିତି କିଛି।
ମୁଁ ସିଧା ପଳେଇଯିବି, ମୁଁ ଏଠି ରହିମିନି। ମୋର ରହିଲାକୁ ଖାଲି ରାଗୁଛନ୍ତି, ମୁଁ ଘର ଛାଡିକି ମୁଁ ପଳେଇମି।
କେତେ ଆଡ଼େ ଯିବୁ?
ନା, ମୁଁ ପଳେଇମି।
ଘୁରି।
ମୋ ବ୍ୟାଗ ପତ୍ର ଗୁଛି ନେଇକି ମୁଁ ପଳେଇମି, ମୁଁ ରହିମି।
ଗୋଡ଼ କାଟତେ ହବନି।
ମୋ ବ୍ୟାଗ ଆଣିଥିନି ନା, ଆଇବା ବେଳେ ବ୍ୟାଗ ଆଣିଥିନି ନା, ମୋର ସେଇ ବ୍ୟାଗ ବି ରଖିଛି, ମୁଁ ସେ ବ୍ୟାଗ ବି ନେଇକି ଚାଲିଯିମି। ଏ ଏଠି ବସନି, ଚାଲ ସେଠି। ମାଛ ମୋ ଉପରେ ରାଗିଛନ୍ତି, ତମେ ମାଛ ଖେଳିଦେବ, ଚାଲ, ମୁଁ ଭିଡ଼ିଓ ବନଉଛି, ଚାଲ।
ଟିକେ ଚଟଣି ଖାଇଦେଇ।
କାକି ଆଜି କିସ ରାନ୍ଧିଛନ୍ତି କି?
କାକି କଣ୍ଟିକା ମାଛ ଝୋଳ କରୁଛନ୍ତି, ଆଉ ଏଇଟା କିଛି ଜହ୍ନି, ଭେଣ୍ଡି, କୁନ୍ଦୁରି ନା କିଛି ପକେଇଛ?
କିସ କହୁନ, କିସ ପକେଇଛ?
କିଛି ପକେଇ।
ହରେକ ମାଲ ଯୁଗାଡ଼, ମାଛ ଘାଣ୍ଟା।
ଓ, ହରେକ ମାଲ ଯୁଗାଡ଼, ମାଛ ଘାଣ୍ଟା। ଆଉ ଇଏ ନେଇକି ପଳେଇଗଲା। ଆଉ ମାଛ କି ଏଇଟା କଣ୍ଟିକା ମାଛ ନା? ଆଚ୍ଛା।
ଟିକେ ଟେଷ୍ଟ କରିବା।
ଟେଷ୍ଟ କରିବ। ଆଉ ତମେ ଯଦି ମାଛଟା ଆଗେ ଖେଳି ଦିଅ ଯାଇକି।
ତାର ଇଏ ପିତ ଟିକେ ନେଇକି ଭାଜି ଦଉ।
ଓ ଗୋଟେ ତାଟିଆ କିନା।
ଆଜି ହଉଛି ବୋଉକୁ ଡାକା ହବ ନା, ଆଜି ବୋଉକୁ ଡାକା ହବ, ଆଜି ମତେ ଆଉ ଡାକା ହବନି। ସବୁଦିନ ଯାକ ସେ ବୋଉକୁ ଡାକିବ, ମତେ ଆଉ ଡାକିବନି। ତାପରେ ଏଇଟା ମାଛଟାକୁ ତା ପେଟ କାଟିଦେଲ ନା, ପିତ୍ତ ବାହାର କରିବା ପାଇଁ ନା?
ଏ ପିତ ପକାନା।
ନା, ପିତ୍ତ ତ ରଖୁଛନ୍ତି, ହଁ, କାଢିବ, ତୁମେ ଖାଇବ ଦେ।
ଆଉ ଇଏ ପକେଇଦେଲା।
ଏ ତୁମେ ପିତ୍ତ ପକେଇ ଦଉଛ କେନେ?
ପିତ ଖାରାପ ନୁହେଁ।
ପିତ୍ତ ରଖ।
ଏଇ ପିତ ଖାଇବା କଥା ନୁହେଁ।
ତା ଭିତରୁ ପୁରା ସଫା କରିଦେବ, ଏଇଟା ଛାକା ହବ ନା। ବଢିଆ ସୁନ୍ଦର କାଟିଦେଲେ ତ।
ସେ ଭଲ କାଟିଛି।
ହେଁ, କାଟିନାହାନ୍ତି ଭଲ।
ଟେରି ଟେରି ଚାହାଣି ହବ କଣ? ଏଇରକମ ଏଇରକମ।
ଟେରିକି ଯାଇନା, ମୁଁ ଏବେ ପୁରା ସାମନେ ସାମନେ ଦେଖିଛି।
ଗାଲି ସାରୁ ଗାଲି ବାହାର କରିଦେବ ନା।
ପିତ ରଖୁଛନ୍ତି।
ଗାଲିସାରୁ ଗାଲି ବାହାରିବନି।
ସରି, ମୁଣ୍ଡ ଭିତରୁ ହଁ, ଗାଲିରୁ ଗାଲିସା, ମୋର କହିବାର ଭୁଲ ହେଇଯାଉଛି, ମୋର ତ ସବୁବେଳେ କହିବାର ଭୁଲ ନା।
ଗାଲିରୁ ଗାଲିସା ବାଁସବିଡି ମୂଳର ଯେ ଘର ନା ଛୁଆ?
ବାଁଶିବିଡ଼ି ମୂଳର ଘର ମୋର ଏଇଆ, ମୁଁ ଏତେ ଅଛି, ମୁଁ ଯାକେ ଏଇଠିକି।
କୁଚା ଅଣ୍ଡିଆ।
ଏ ମୁଁ କହିଦେନି, ସିଧା ସଡ଼କ କହିବନି, କହିଦେନି।
ବାହାଘର ପୂର୍ବରୁ ତାଙ୍କ ନାଁ ଥିଲା, ଛୁଆ କହିଦେ।
କହିଦେ ଛୁଆ, କହିଦେ।
କିସ ଥିଲା ନା?
ମୁଁ ବି ଭୁଲି।
ବାସ୍ ବାସ୍।
ସଞ୍ଜୁଲତା ଅଣ୍ଡିଆ।
ମାରିମି ତୁମକୁ ମୁଣ୍ଡିଆ।
ସଞ୍ଜୁଲତା କୁଚା ଅଣ୍ଡିଆ।
ହଁ, କୁଚା ଅଣ୍ଡିଆ। ତୁମେ କୁଲାଚଡ଼ ଗାଁର ଷଣ୍ଢ ନା କିସ? ମୁଁ ଅଣ୍ଡିଆ ନା ତୁମେ ଷଣ୍ଢ? ସେ ଅଣ୍ଡିଆକୁ ଘିନିଲ ନା କି? କୁଚା ଅଣ୍ଡିଆକୁ ପାଉଥିଲନି କେଣେ? କେହି ଦଉଥିଲାନି ଝିଅ? ଦୌଡ଼ିଥିଲନି କି ମତେ ଯାଇକି ଆଣିତେ?
ଏ ଦେଖ ଦେଖ, ଶିଖିବ ଯେ।
ହଁ।
ମାଛଟାକୁ ପେଟ ଭିତରୁ ସବୁ ପିତ ଫିତ ଅନ୍ତ ଫନ୍ତ ବାହାର କରିଦେଇକି, ମୁଣ୍ଡ ଭିତରୁ ଗାଲି ସବୁ ଗାଲିସା ବାହାର କରିଦେଇକି, ତାପରେ ଏଇଟାକୁ କଟ୍ ଦିଆହବ ମାଛର। ହେଲା କେ ବାଟେ ଦବା ଜାଣିପାରୁନି।
ଯେ ଷ୍ଟାଇଲର ଦୋଷ ଦିଅ।
ହଁ, ସେଇ ଷ୍ଟାଇଲ ଦିଅ, ଭଲ ଲାଗିବ।
ଏମିତି ଖାଲି ହାଲକା କଟ୍, ଏତିକି ଏତିକି ମାଛ ହିସାବରେ। ଆଉ ଛୋଟିଆ ମାଛ ତ ତିନିଟା କଟ୍।
ଏପଟେ ବି ସେଇ ତିନିଟା କଟ୍।
ସବୁ ମସଲା ତା ଭିତରେ।
ଏ କାକା, ତୁମେ ଆଇଁଷ ଛଡ଼େଇଥିଲ ଯେ ଆଇଁଷ ଅଛି।
ଧୋଇ ଦେଲେ ସବୁ ପଳେଇଯିବ।
ସେ ଧୋଇଦେନେ ସବୁ ପଳେଇବ। କିସ କହୁଛି ବୁଝିପାରିଲ ତ? ନିଜେ ରାଗିଛନ୍ତି ମିନିକି ନିଜେ ମାଛ କରୁଛନ୍ତି, ନିଜେ ରାନ୍ଧିବେ। ମତେ ଆଜି ଖାଇତେ ମିଳିବନି। ତମର ଦିଟା ଦବ କି ମତେ ଖାଇତେ?
ନା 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 ନା।
ଦବନି?
ହେଲେ ଖାଇତେ ମିଳିଲେ ତାର ବିଚାର କରିକି ଇଏ କରିକି ତ ଖାଇତେ ଦେବି ନା ଖାଲି ଖାଲି ଦେଇଦେବି?
ଓ, ଖାଇତେ ଦବ ମାନେ କି ବିଚାର କରିକି ଦବ ତ?
ନା, କିସ ପାଇଁ ଖାଇତେ ଦେଲେ? ଘର ଭିତରେ ଜଣେ ଖାଇତେ ଦଉନି ତମକୁ, କିସ ପାଇଁ ମୁଁ ଖାଇତେ ଦେବି? ମୁଁ ବଦନାମ ହେନି ନାଇଁ ସେ।
ତୁମି ବଦନାମ ହେଇଛ, ତୁମକୁ ପିଟିବେ ତ।
ଆଜିକା ଦେବିନି, କାଲିକି ଦେବି ଖାଇତେ।
କେନ ମତେ ଆଜି ଦେବ? ଆଜି ତ ରାଗିକି ମତେ ଦଉନାହାନ୍ତି ଖାଇତେ କେହି। ମାଛ ଯିଏ ତା ଖେଳୁଛନ୍ତି, ମତେ କେହି ଦବେନି।
କେନେ ଖାଇତେ ଦବନି, ସେଟା ତ ତାର ଇଏ ଥିବ କିଛି। ଆଜି
ଏ ନ ଦିଅ, କେହି ନ ଦିଅ, ନ ଦିଅ।
ହଁ, କାଲିକି ଦେବି।
ହଁ, ନ ଦିଅ।
ମୁଁ ଆଗେ।
ବାସ୍ ବାସ୍, ଠିକ ଅଛି। ଆଗେ ଆଇଲେ ଦୌଡ଼ିକି ନା, ଆଗେ ଆଇଥିଲେ ଦୌଡ଼ିକି। ସବୁ ଧୁଅ କହିଲେ, ମୁଁ ନିଜେ ଆଗେ ନେଇ ପଳେଇ ଆଗେ ଧୋଇ ପକେଇବି ନା।
ସେଇ ଯୋଉ ଛକିକି ଥିଲେ।
ହଁ।
ମୁଁ ସେ ବଡ଼ ସେ କାମ ସାରତେ ସାରତେ ଚାଲିଲେ ଏପଟକୁ। ହଉ, ମୁଁ ତାଇ ଦଉଛି। ହଁ, ମୁଁ ତାଇ ଦଉଛି।
ନା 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 ନା, ତା ଏକଲା ସବୁ ଦେବେ ନା, ଖାଇବ କି ନାହିଁ?
ସବୁ ନିଜେ କାମ କରିବେ।
ହଁ, ନିଜେ ସବୁ କରିବେ, ଏଡ କତରୁ ଜେଡ ଯା।
ତାହେଲେ
ଏ ବୋଉକୁ କେନ, ବୋଉକୁ କେନ ଡାକୁଛି?
ବୋଉକୁ ବି ଡାକାବନି, ଛୁଆମାନଙ୍କୁ ବି ଡାକାବନି।
ବୋଉ ଏଠି ନୁହେଁ।
ବୋଉ।
ଆଇ, ବୋଉ ନୁହେଁ।
ବୋଉ, ଏ
ବୋଉ, ବୋଉ ଶୁଣିବାନି।
ଗୋଟେ ବେଲା ନେଇ ତ, ବେଲା।
ବୋଉ କିଛି ନୁହେଁ।
ଏ କାଡ଼ ଗଲୁ ଏ।
ବୋଉ ଆଇବନି। I ଓଇ ଓଇ ଓଇ, କାଡ଼ ଦୌଡ଼ି ଯାଉ ଦୌଡ଼ି। ନିଜେ ଆମର ଟିକେ ଆଇଲେ ବୋଉ ନ ଗଲାକୁ। ଆ ମାଛ ନେଇ ପଳେଇଲା, ମାଛ ନେଇ ପଳେଇଲା, ମାଛ ନେଇ ପଳେଇଲା। ବୋଉ ଆଇଛନ୍ତି ତେଣୁ।
ତ ସେତେବେଳେ ଡାକିଲି ତ କାଇଁ ଶୁଣିଲୁନି? ତୋ ଭାଗ ନାହିଁ, ପଳା।
ତମକୁ ଡାକୁଥିଲେ ଗୋଟେ ବେଲା ଦେଇତେ, ମୁଁ କହିନି ବୋଉ ଆଇବନି, ଯାଉ ନ ଆଇଛ ଭଲ ହେଇଛି। ନା ନାଇଥାନ୍ତ। ସେ ନିଜେ ଯାଇକି ନିଜେ ବେଲା ଘିନିଲେ, ସେଇ ଯୋଗୁରୁ କହିଲେ ତୁମ ଭାଗ ଆଉ ମାଛ ନାହିଁ।
ଗୋଟେ କାମ କର, ଟିକେ ଟିକେ ଅଦା ରସୁଣ ଛଡ଼ିଦେ।
କେନେ ତମେ ସବୁ କାମ କରିବ, ଜମା ଯିବନି ନା, ଯିବନି କହିଦେନି। ହଁ ନା।
ଯା ପଳା। ଶୋଇଯିବୁ ଯାଇ।
ମାଛ ନା ଧୋଉଛନ୍ତି ନା, ପରିଷ୍କାର ହେଇଛି କିନ୍ତୁ ସଫା ହେଇଛି।
ଶିଖିବ ପରା ଏଇଭଳିଆ, ଏଇ ଏମିତି ଭିତରେ ଯେମିତି ଟିକେ ବି ଅଳିଆ ରହିବନି, ପୁରା ସଫା କରିଦେବ। ଏଇଭଳିଆ ଏକଦମ ପୁରା ସଫା କରିଦେବ।
ୟା ଭିତରେ ସବୁ ମସଲା ପୁରେଇ ଦିଆହବ।
ନା, ୟା ଭିତରେ ନୁହେଁ।
ଉପରେ।
ୟା ଉପରେ ଭିତରେ ସବୁଆଡ଼ ଯାଇକି ମସଲାଟା ତା ଦେହଟା ପୁରା ରହିବ ସବୁଆଡ଼। ତେନେ ତେଲରେ ତାକୁ ଛାକିନେ ବଢ଼ିଆ ଲାଗିବ ଖାଇତେ। ତମେ ଯାଅ ଶିଖିକି ଯିବ, ଯାଇକି ହାଇଦ୍ରାବାଦରେ ବନେଇବ ନା।
ପିସ୍ 50 ଟଙ୍କା ବିକିବ ତମ ସେଠି, ମୋର ବିକିନି ନୁହେଁ।
ଓହୋ। ନା, ଆମକୁ ଯେ ଗୋଟେ ଗୋଟେ ପିସ୍ ଦେବେ ନା ବନେଇକି।
ସେ ପରା ଦେବିନି।
ନା, ଦେବେ ଦେବେନି, ପେଟ କାଟିବ। ମୁଁ କହିଛି ନା, ପାଇଖାନାକୁ ଦୌଡ଼ିବେ ନାହିଁ ତ।
ଏବେ ଆରମ୍ଭ ହେଲା ଅଦା ରସୁଣ ଛଡ଼ା। ଏଠି ଏବେ ବୋଉ ପାଇଁ ତିଆରି ହବ ନା?
ହଁ, ବୋଉ ପାଇଁ।
ଏ ପିତ୍ର ଦେଇଛ କିସ କିସ? ହଳଦୀ, ଲୁଣ, ଲଙ୍କା, ଲଙ୍କା ବି ଏକା ସାଙ୍ଗେ ସବୁ ପକେଇ।
ସବୁ ପକେଇ।
ଏବେ ମାଛ ଛାଡ଼ିଦେଲ ନା? ଏବେ ଏପଟେ ବୋଉ ପାଇଁ ମାଛ ଅନ୍ତ ଭଜା ହଉଛି, ସେ ପଖାଳ ଖାବେ। ଏବେ ସିଏ ସେପଟରେ ସିଏ କିସ କରୁଛନ୍ତି ଦେଖି ଆସେ। ଏ ତମେ କରୁଛ କିସ? ଆ ନାଇଁ, ବାଟତେ ବସିଗଲେନି, ବାଟି ସାରିଲିନି ନାଇଁ ନା, ଅଦା ବାଟି ତ ବାକି ଅଛି, ଆହୁରି ରସୁଣ ବାଟି ସାରିଲିନି। ବଢ଼ିଆ ବାଟା ହେଇଛି, ବଢ଼ିଆ ପ୍ଲେନ୍ ହେଇଛି। ଏ ପଖାଳ ଯିଏ ଖାଇବ ପଳେଇ ଆସ ରେ। ବୋଉ ସବୁ ଅନ୍ତ ବାଦା ନେଇ ନେଲ ତ ବୋଉ, କାହାରିକି ଆଉ ଦବନି ତ?
ସାଇ ବସ ବସ ବସ।
ସବୁ ବସିଗଲେ, ସବୁ ବସିଗଲେ ଚକୁମୁନା ମାରିକି।
ପିତା ପିତା ନୁହେଁ ତ?
ପିତା ନୁହେଁ।
ଏ ତମେ ତ ରାନ୍ଧିନ, ଏଟା ଆମ ରାନ୍ଧିଛେ, ତମେ ଖାଉଛ କି ନାହିଁ?
ପିତା ଯଦି ମୁଁ ଖାଇବିନି।
ଏବେ ଏପଟରେ ମାଛରେ ମସଲା କ'ଣ କ'ଣ ଦେବେ ରେଡି କରିସାରିଲେନି, କ'ଣ କ'ଣ ଦେବେ ଦେଖିବା ଦେଖେ। ଏ ତମେ ମାଛ ସେକିବ ତ, ମସଲା କ'ଣ କ'ଣ ପଡୁଛି ଦେଖିବା ଆସ।
ଯିଏ ଦେଖିବ ଖାଲି ଗୋଟେ ଜିନିଷ ମତେ କହିବ।
କିସ କୁହ ତ?
ଖାଲି ଲୁଣଟା କେତେ ଦିନ ପଡ଼ିବ କୁହ।
ଆଗେ ଏବେ ସ୍ୱାଦ ଅନୁସାରେ ପକେଇ ଦେଇଛନ୍ତି ଲୁଣ, ତାପରେ ଲେମ୍ବୁ। ୟାକୁ ତାପରେ ଲୁଣ ଲେମ୍ବୁକୁ ଏକାଳେ ମିକ୍ସ କରାହେଇଗଲା।
ଲେମ୍ବୁ ଦିଆହେଲା କିଛି ପାଇଁ?
ମାଛଟା ଭାଙ୍ଗିବନି ମିନିକି ନାଇଁ କିସ? ତାପରେ ଏଇଟା ରସୁଣ ବାଟା ନା, ତାପରେ ଅଦା ବଟା,
ରସୁଣ ବଟା।
ଦିଆଲା। ତାପରେ ସ୍ୱାଦ ଅନୁସାରେ ହଳଦୀ।
ସ୍ୱାଦ ନୁହେଁ।
ସ୍ୱାଦ ନୁହେଁ, କଲର ହିସାବରେ ହଳଦୀ।
କଲର ହିସାବରେ ହଳଦୀ।
ତାପରେ ଅଳ୍ପ ଲଙ୍କା ଗୁଣ୍ଡ।
କଲର ସାରେ ଲଙ୍କା ଗୁଣ୍ଡି।
ଦିଅ ଢାଳି ବେଶୀ କାଳି।
ତାପରେ ସ୍ୱାଦ ନା।
ତାପରେ ଏଇଟା କିଛି ଧନିଆ ଗୁଣ୍ଡି।
ଧନିଆ ଗୁଣ୍ଡି। ମସଲା।
ତାପରେ ଏଇଟା ମିଟ୍ ମସଲା। ତାପରେ ଏଇଟା ଜୁଆଣି ନା? ଜୁଆଣିଟା କଣ ପାଇଁ ଦିଆ ହୁଏ କି?
ଏଇଟା ଦେଲେ ହିଁ ମାଛର ଟେଷ୍ଟ ବାହାରିବ।
ଆଚ୍ଛା ଆଚ୍ଛା।
ମାଛ ଯଦି ପଚି ଯାଇଥିବ, ସେ ଗନ୍ଧ ହବନି।
ଆଚ୍ଛା, ଆଉ ତାପରେ ପଚା ମାଛ ଆଣିଛ ନା କିସ?
ତାକୁ ଟିକେ ଏଇଭଳିଆ ଦୋଳିକି ପକେଇବ।
ଦୁକ୍ତା ଦଳା।
ହଁ, ଦୁକ୍ତା ଦଳାକୁ ଦଳିତେ ହବ।
ଦଳି ଦେନେ ତା ଦେହରୁ ସେଣ୍ଟଟା ବାହାରିଲା।
ବେଶୀ ହେଇଗଲା।
କି ବାସ୍ନା!
ତାପରେ ଏ ସବୁକୁ ଗୋଳେଇ ଦବ ନା? ଏଇ ତ ହେଇଗଲା ରେଡି। ଏଇଟା ଗୋଟେ କିଏ ଶିଖି ପାରିବନି ନାଇଁ କିସ? ଆଜ୍ଞା।
ମାଛ ତରକାରୀ ହବ ନା ମାଛ ପକୋଡ଼ା?
ଏ ମାଛ ପକୋଡ଼ା।
यस, अब तो खाने में मजा आएगा।
ବଢିଆ ବାସ୍ନା।
ସବୁ ମସଲା ଗୁଡାକୁ ଗୋଟେ ଗୋଟେ ମାଛ ଧରିବ, ସବୁ ମସଲା ଗୁଡାକୁ ଚାରିଆଡେ ଲଗେଇବ।
ଶିଖୁଛ ତ?
ଯୋଉ ଯେ କାଟା କାଟା ଦାଗ ଅଛି, ଏଇ କାଟା କାଟା ଦାଗରେ ଲଗେଇବ।
ଏକଦମ ମନ ଧ୍ୟାନ ଦେଇ।
ଏ ଯେ ମାଛ କଟା ଦାଗ ମାରା ହେଇଛି, ଭିତରେ ବି ଲଗେଇବ।
ତା ପେଟ ଭିତରେ ବି ଲଗେଇବ। ତା ମୁଣ୍ଡ ଭିତରେ ଦେ ଗାଲିସା ଯେଠି କାଟିଥିଲ, ତା ଭିତରେ ବି ଲଗେଇବ।
ଏବେ ଦେଖ, ସବୁ ଗୁଡାକୁ ମସଲା ଲଗେଇଦେଲା ପରେ ଆଉ ଟିକେ ବି ମସଲା ବେଶୀ ହେଲା?
ନା।
ପୁରା ସବୁଥିରେ ମସଲା ଏକଦମ ଯେତିକି ବରାବର ଲାଗିଗଲା।
ବାସ୍ନା ବଢିଆ କରୁଛି।
ଏବେ ଲାଷ୍ଟରେ ଏଥିରେ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଦିଅ।
ସେ କର୍ଣ୍ଣଫ୍ଲାୱାର, ଆହା, ଛୁଆ ଧରିଛି, ଛୁଆ ଧରିଛି।
ଅଳ୍ପ ଟିକେ, ବେଶୀ ନା।
ଅଳ୍ପ।
ପକା, ମୁଁ କହୁଛି।
ଦେଖ।
ଆଉ ଟିକେ।
ଆଉ?
ଆଉ ଟିକେ। ହଁ, ଥାଉ, ଏଇ ଏତିକି।
ହାଲକା ଦିଆ ହବ।
ଖାଲି ହାଲକା। ଏଟା ଚିକେନ ପକୋଡ଼ା ନୁହେଁ, ବେଶୀ ଲାଗିବନି, ଖାଲି ଅଳ୍ପ। ପୁରା ଶୁଖିଲା ନା, ପାଣି ବିଲକୁଲ ନାହିଁ, ସେଥିପାଇଁ କର୍ଣ୍ଣଫ୍ଲାୱାରଟା ଧରୁନି ଠିକ୍ସେ। ବାସ୍ ବାସ୍। ଏବେ ଦେଖ, ଏବେ ଆଉ ଟିକେ ଟିକେ ଯାହା ମସଲା ବେଲାରେ ଲାଗୁଥିଲା, ଆଉ ବିଲକୁଲ ଲାଗୁନି, ସବୁ ମାଛ ଦେହରେ ଲାଗି ହେଇଯାଇଛି। ମାନେ କର୍ଣ୍ଣଫ୍ଲାୱାରଟା ଟିକେ ଅଠାଳିଆ, ସେ ସବୁ ମସଲାକୁ ଧରିନେବ, ମାଛ ଦେହରେ ହିଁ ଲାଗିକି ରହିବ, ଆଉ ଗୋଟେ ମସଲା ବାହାରେ ଏକ୍ସଟ୍ରା ଲାଗିବାର ନାହିଁ। ତାପରେ ଏବେ ଛାଣିବ, ହବ। ତ ବର୍ତ୍ତମାନ ୟାକୁ ସାଙ୍ଗେ ସାଙ୍ଗେ ଛାଣିଲେ ହବ, କିନ୍ତୁ ଅଧଘଣ୍ଟେ ରଖିଦେଲେ ଭଲ।
ଭଲ ତ।
ମସଲା ଗୁଡ଼ାକୁ ତା ଭିତରକୁ ଏକଦମ ଭଲସେ ଶୋଷି ହେଇଯିବ।
ତ ବର୍ତ୍ତମାନ ଏଠି କାକାର ମାଛ ଛାଣା ଆରମ୍ଭ ହେଇଗଲାନି, ସେଠି କାକିର ଆରମ୍ଭ ହେଇନି। କାକି।
ଆଜ୍ଞା।
ତୁମର ଏଠି କଣ କଣ ରୋଷେଇ ହବ ତରକାରୀ?
ମାଛ ଆଜି ବିଲାତି ଆଳୁ ଦେଇକି ସୋରିଷ ଦେଇକି ହବ ବେସର।
ହଁ।
ତାଙ୍କର ବେସର ହଉ, ତୁ ମାଛ ଛଣା ଖାଇବୁ ନା ବେସର ଖାଇବୁ କହ?
ଦିଟା ହେରା।
ଦି ବାଡ଼ିଆ ନେଉଳ ଏଠି ପାଇବୁନି।
କେନେ?
ମୋ ପଟିଆ ହବୁ ଯଦି ମାଛ ଭଜା ଖାଇବୁ। ଏ ତେଲ, ତେଲ ଦିଅ, ତେଲ।
ଆଗେ ଦେଖିମି କାର ଭଲ ଲାଗୁଛି, ତାପରେ ଯାଇକି ଖାଇମି।
ହଁ, ବଡ଼ ଚାଲାକ ଅଛୁ, ସିଏ ପାଠ ହବନି ରେ ଟିମ୍ବୁରୁ।
ଏଠି ଏବେ କାକିଙ୍କର ମାଛ ଭଜା ହେଇଗଲାଣି, ଆଉ ଏଠି କାକାଙ୍କର ତେଲ ବି ଗରମ ହେଲାଣି। ଏବେ ମାଛ ପକାଣି ହବ, ଦେଖି।
ଦେଖ, ଏଇଭଳିଆ ହେଲା।
ହଁ।
ଏଇ ଚାରିଟା ହିଁ ଧରିବ, ଆଉ ଚାରିଟା ଆଉ ଥରେ କରିବା। ଏଇଭଳିଆ ଇଏ କମ୍ ତେଲରେ ଭଜା ହବ ହେଲା। କଡ଼େଇରେ ଛାଡ଼ି ଦେଇକି ମାଛ ଉପରକୁ ଟିକେ ତେଲ ଏଇଭଳିଆ ବାହିଦେବୁ। ତାହେଲେ ବଢ଼ିଆ ସେ କଡ଼କ ଫ୍ରାଏ ହେଇଯିବ। ତାପରେ କିଛି ସମୟ ପରେ ଏଇଭଳିଆ ଗୋଟେ ଗୋଟେ ମାଛକୁ ଉପର ତଳ କରିଦେବୁ। କେତେ ସୁନ୍ଦର ବାସ୍ନା ହଉଛି କହ।
ହଁ, ମସ୍ତ ଦିଶୁଛି ବି ମସ୍ତ।
ଦେଖ ଦେଖ, ମୁଁ କିଛି କହୁଥିଲି, ମୁଁ ଧୁନେଇ ଫେର ଲିପି ଫେର ଲିପି।
ତ ଚୁନା ରାନ୍ଧିଲନି, ଗ୍ୟାସ ରାନ୍ଧୁଛ, ମୋର ନିମିଲା ନାଇଁ ତମର ଯାଖନି। ତୁମକୁ କିଏ ପଚାରୁଛି ତ? ତମେ ତ ରାନ୍ଧୁଛ, ମୋ ରାନ୍ଧିନି ଯାକ ତୁମେ ମୋ କତିକି ଆଖି ଦଉଛ କେନେ?
କୁଚା ଅଣ୍ଡିଆ ମାନେ ଏମିତି ରାନ୍ଧି ପାରନ୍ତିନି, ଚୁଲି ଲିମ୍ବି ଯାଏ।
ରାନ୍ଧିକି ଦଉଥିଲା କି ଖାଉଲେ କି? ଆଜି କଥା ନିଜେ ରାନ୍ଧିକି ଖାଇବ।
ମୁଁ ତ ଖାଉଛି, ମୁଁ ତ ରାନ୍ଧୁଛି, ଖାଇମି।
କାଲିକି ଯଦି ମୁଁ ରାନ୍ଧିକି ଦିଏ ତାହେଲେ ମୁଁ ବି କହିଦେମି ସେ କୁଚା ହାଣ୍ଡି ହାତରୁ ଖାଇଲ।
ଖାଇଦେମି, ଯଦି ହାତରୁ ଖାଇଦେମି ନା।
ହଁ।
ଖାଇଦେମି ଯଦି ଖାଇଦେମି। ମତେ ଆଜିର କେହି ନ ଯାଚେ, ସେଟା ସେ ତରକାରୀ ଦେହରେ କେହି ନ ଯାଚେ।
ମତେ ବି ଆଜି ଦରକାର ସେଇଭଳିଆ କେହି ନ ଯାଚେ। ମୁଁ ବି ସେଇଭଳିଆ ଖାଇମିନି।
ମତେ ବେଳେ ଯାଚିବ, ମୁଁ ଖାଇଦେବି।
ଫାଇନାଲି ତାଙ୍କର ଚୁଲି ଜଳିଲାନି ବୋଲିକି ଦେଖନ୍ତୁ, ସେଠି ଦି ଜଣ ଲାଗି ପଡ଼ିଛନ୍ତି ଗୋଟେ ଚୁଲି ଜଳେଇବା ପାଇଁ। ଦି ଜଣ ଯାକ ଅବଦଶିଆ, ସକାଳୁ ଉଠିକି ମୁହଁ ଧୋଇବେନି। ସେ ତରକାରୀ ବି ଆଜି ଭଲ ଲାଗିବନି। ଆମର ଏଇ ମାଛ ଭଜା ଦେଇକି ଖାଇଦବା, ହେଲା।
ତମେ ପରା ଏଗୁଡ଼ା ଖାବନି, ଆମେ ମାଛ ଭଜା ଦେଇକି ଏଇନୁ ଆମେ ଆଶା କିନି।
ସେ ତରକାରୀ ନା ନା, ଇଏ ଖାଇଥାନ୍ତା, ମୁଁ ଖାଇବିନି। ସେ ତରକାରୀ ଭଲ ଲାଗିବନି, ଖାଇବୁନି।
କାକା ପୁତୁରା।
ବୋଉ, କାହା ତରକାରୀ ଖାଇବୁ କହ? ତୁ ଏଠିକି ଆଇ। ତୁ କାହା ତରକାରୀ ଖାଇବୁ କହ? କାହା ତରକାରୀ ଖାଇବୁ? ମୋ ତରକାରୀ ତ ତାଙ୍କ ତରକାରୀ ଖାଇବା ତାଙ୍କର ଯଦି କିଛି ଖାଇବୁ ଅସୁବିଧା। ଯାହା ଖାଇବୁ ଜଣଙ୍କର ଖାଇବୁ। କାହାର ଖାଇବୁ?
କାହାର ଖାଇବ?
ମୋର ଖାଇବୁ?
ସବୁଦିନ ତମେ ତାଙ୍କର ଖାବ।
ଏ ବା ବା, କାହା ତରକାରୀ ଖାଇବ?
ନା ନା।
ଏ ସରକାର।
ଆଜି ଭଲ ହବନି, ସବୁଦିନ ଖାବ। ନା ନା।
ବା, କାହାର ଖାଇବ? ଦି ନଗର ଖାଇନା ହବନି। ନା ନା, ସରକାର ହବନି। ଦି ବାଡିଆ ନେଉଳ ହେଲେ ହବନି।
କହିଦେବେନି ଭୋକ।
ଦି ବାଡିଆ ନେଉଳ ହେଲେ ମତେ 30 ଟଙ୍କା ପିସ୍ ଦେଇତେ ହବ।
ସେଇଟା ଭାବିଲନି ଆଗେ ଭୋକରେ ଖାନା, ମୁଁ ତୋ ରାନ୍ଧେ ଖାବି।
ଏ ମେଘ ଆଇଲାଣି ଆଜି, ମେଘ। ଇନ୍ଦ୍ରପୁରର ଅର୍କେଷ୍ଟ୍ରା ହଉଛି, ମ୍ୟୁଜିକ ବାଜୁଛି।
ତ ଏବେ କାକାଙ୍କର ହାଇଦ୍ରାବାଦ ଷ୍ଟାଇଲରେ ମାଛ ଭଜା ରେଡି ହେଇଗଲା।
ଦେଖ କେତେ ସୁନ୍ଦର ପୁରା କ୍ରିସ୍ପି ହେଇଛି। ଦେଖ କେମିତି ଆବାଜ ଆଇବ, ଦେଖ ଥାଲେ ପକେଇଲେ, ଦେଖିଲୁ?
ହଁ।
ପୁରା ଏକଦମ କଡ଼କଡ଼ିଆ, ପୁରା କ୍ରିସ୍ପି ଏଇଭଳିଆ।
ପୁରା ହାଇଦ୍ରାବାଦ ଷ୍ଟାଇଲ।
ପୁରା ହାଇଦ୍ରାବାଦ ଷ୍ଟାଇଲ। ଆଉ ଚାରିଟା ଅଛି, ଆଉ ଚାରିଟା ବି ପକେଇଦବା। ତାଙ୍କର ସେ ଦେଖ, ତାଙ୍କର ସେ ଯେତେ ଚୁଲି ଲିଭୁଛି, ତାଙ୍କର ସେତେ ହସ ବାହାରୁଛି, ତାଙ୍କର ହସ ବାହାରୁଛି।
ସେମକାର ଖାଲି ଚୁଲି ନିବୁଛି।
ହଁ।
ମାଛ ଭଜା ରେଡି ହେଇଗଲାନି। ବାପା ଖାଇତେ ବସିଲେନି, ଗୋଟେ ମାଗୁଛନ୍ତି।
ମୋ ମାଛ ଦେମି ତ ତା ମାଛ ଖାଇବନି।
ନା, ସେଟା ବି ଖାଇବେ ବାପା।
ଖାଇକି କୁହ କେରକ ହେଇଛେ।
ଜେଜେ, ଖାଇ କୁହ, କାକା ମାଛ ଭଜା କେରକମ ଲାଗୁଛି?
ଭଲ ଲାଗୁଛି।
ଭଲ?
ହଁ।
ପୁରା ଟେଷ୍ଟି।
ତ ଏବେ ଆଉ ଚାରି ପିସ୍ ବି ମାଛ ଭଜା ହେଇଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ କ୍ରିସ୍ପି।
ପୁରା ବଢିଆ ଲାଗୁଛି, ପୁରା କଡ଼କଡ଼ିଆ।
ଏଥିରେ ତେଲ ଅଛି, ଏ ଯୋଉ ମାଛ କଟା ଦାଗ ନାହିଁ ନା, ତା ଭିତରେ ତେଲ ରହିଯାଉଛି।
ହଁ।
ଏଇଭଳିଆ ଉଲ୍ଟି ଦେବୁ, ତେଲ ଗୁଡାକୁ ବାହାରିଯିବ।
ଖାଇନି।
ମୋର ଏଇନୁ ଖାଲି ଝୁଳ।
କାନା?
ମୋର ତା ମାଛ ଖାଇବିନି।
ମାଛ ବି ଖାଇତେ ହବ, ଖାବନି କେନ?
ଆରେ ନ ଖାଉନ୍ତୁ।
ମାଛ ଭଜା ତ ସରିଲା। ମାଛ ମୁଁ ଏକା ଖାଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଏକା ଖାଇଲେ ପେଟ ବଥା ହବ।
ଆଉ
ତେଣୁ ପେଟ ବଥା ହବା ଅପେକ୍ଷା ମାଛ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେଇଦେବା ଭଲ।
ନାଇଁ, ମୋ ଥାଲ ଦବନି, ମୋ ଥାଲ ଦବନି, ମୋ ଥାଳିର ଦବନି, ମୁଁ ଖାମିନି।
ବାବା, ମତେ ଗୋଟେ ବଡ ଦବ। ମତେ ବି ତାକୁ ବଡ ଦେଇଦେଲ।
ଓ ଏ ଦି
ଚେଞ୍ଜ କରିଦେ ଛୁଆ, ଚେଞ୍ଜ କରିଦେ।
ମତେ ସେଇଟା ଦେ, ଛୁଆଟା ନେ।
ନା, ବଡ ଅଛି।
ନା, ବଡ ନୁହେଁ ଏଇଟା।
ଆଙ୍ଗୁରା ଦିଅ। ମତେ ସେଇଟା ଦେ, ଛୁଆଟା ନେ।
ବଡ ନୁହେଁ।
ତାହେଲେ କେଟା ଏଇଟା?
ସେ ମଝିଟା ଦିଅ।
ଏଇଟା କଟିଆ ଦେଖିକି ଛୁଆ ଜାଣି ଜାଣି କଟିଆ ଦେଖି ନେଲା। ହେଇ ଏରା ତ ଆଉ କାହାର ବାକି ଅଛି? ମୋରି ବାକି ଅଛି।
ଛୁଟିଆ।
ମୋରି ବାକି।
ଆଉ ନିଜ ପାଇଁ ଦି ପିସ୍।
ନା, ଗୋଟେ ପିସ୍ ରହିଲା, ସେଟା ରହିଲା। ଯାହାର ଆଗେ ସରିବ ସେଟା ସିଏ ଖାଇବ।
ଏଇ ଜଲ୍ଦି ଖାଅ।
ଏ ଥାଳିର ଭାତ ସରିବା ଦରକାର।
ଖାଇବ।
ଏ ମୋ ମାଛ ଭଜାଟା ଖାଇକି କୁହ କେରକ ଲାଗୁଛି। ଏରକ ଏରକ ଗୁଟା ଖାଇବ। ହଁ, ବାସ୍, ହଁ।
सबसे ज्यादा ये है, सबसे ज्यादा ये है।
ହଁ, ତରକାରୀ ନା କି ସେ ଜଳ ଗଡିଆ ପୋଖରୀରେ ପାଣି ପୁରା ପାଣିଆ।
ମୋର ପାଣି ଆଣି ମୁଁ ରାନ୍ଧି, ମୁଁ ତୁମ ମାଛ ଖାମିନି ନା।
ଟିକେ ଖାଇଦେ।
ନା, ମୋର ଖାମିନି।
ଆରେ ମାଛ ନ ଖାଇଲେ ଥାଲ ମୋ ଥାଲ ପଡିଲା କେନେ? ମୋ ଥାଲ କଲେ ତ
ତମେ ରାନ୍ଧ, ତମ ଥାଲ ପଡିତାନି, କା ଥାଲ ପଡିତା କି?
ମୋ ରାନ୍ଧି, ମୁଁ ଧର ଖାଉଛି।
ତାହେଲେ ଏ ରସା ବି ଯେ ମୁଁ ଢାଳି ଦେଇଛି, ଏ ଥାଳି ମୁଁ ଖାଇବିନି।
ଆଗେ ନା, ଆଗେ କେନ, ଆଗେ ଢାଳି ଦେବେ ନା ଖାଇତେ?
ନା, ମୁଁ ଖାଇବିନି।
ନା।
ନା, ମୋର ଥାଉ, ଖାଇବିନି, ମୁଁ ଖାଇବିନି। ତମର ଖାଇଯାଅ।
ବାପା।
ଦିଅ, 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 ଦିଅ। ଦିଅ ଦିଅ।
ଉଠି ନଉନ, ଜେରକୁ ପକେଇଥିଲେ ହେଲେ ଉଠି ନବ। ହଁ, କିଏ ନେଲା ରେ? କିଏ ନେଲା ରେ? ଖାଇତେ ମନୋଜ।
ତରକାରୀଟା ଖାବନି ମାନେ ତ ମନ କହୁଥିଲେ ତମେ ଗୁଳି ଦେବେ।
ଖାଇତେ ମନୋଜ।
ଖାଇ ନାହିଁ, ଖାଇ ନାହିଁ, ତମେ ଥାଳିକି ଉଠେଇଛି।
ହଁ, ତାହେଲେ ତମର ଖାଇନେ, ମୁଁ ମୋ ତାଲ ଭାତରୁ ଗୁଣ୍ଡା ଉଠେଇ।
ନା ନା ନା।
ମରି ଗୋଟେ ଉଠି।
ତାହେଲେ ତମର ମନ ଅଛି ଖାଇତେ, ଆଗେ ଖାଅ।
ନା, ନା।
ଆଗେ ଗୁଳି ସାରିଲାନି, ତମେ ଖାଅ, ତାପରେ ମୁଁ ଖାମି। ତମେ ନ ଖାଇବା ଯେ ମୁଁ ଖାମିନି। ତମେ ଭାତରେ ଆଗେ ଗୁଳିଛ ରସା, ତମେ ଆଗେ ଖାଇସାର, ତାପରେ ମୁଁ ଖାମି। ମୁଁ ବି ବସିଥାଏ ଏରକମ।
ଦି ଜଣ ବସ, କେତେ ଜଣ କମ୍ପିଟିସନ କରିକି ବସି ପାର।
ମୁଁ ଗୁଣ୍ଡେ ଉଠିଦେବି ଫାଷ୍ଟ।
ମାଛରୁ ଭାଙ୍ଗିକି ଖାଅ।
ମୋ ପୁଅ ଖାଉ ମାଛ।
ନା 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 ନା, ଆଗେ ମାଛରୁ ଭାଙ୍ଗି ଖାଉ।
ମତେ ମାଛ ଦିଆନି ତ ମୁଣ୍ଡ ଦିଆ।
ମୁଣ୍ଡ ଦେଇଛନ୍ତି ଖାବାକୁ।
ହଁ, ଖାଉଛି। ମାଛ, ମାଛ, ମାଛ ଖାଉଛି, ମାଛ ଖାଉଛି।
ଉଲ୍ଟ ପାଲଟି ହେଇଛି।
ମାଛ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି।
କାଇଁ ଖାଇଛ?
ଦେଖିଛ କି?
ନା, ଭଲ କି ଖାଅ।
ଭିଡ଼ିଓରେ ଦେଖ।
ଏଇଟା ନିଅ, ଖାଅ ଦେଖ।
ହଁ, ଦେଖ, ଏ ଖାଉଛି ମୁଁ। ହଁ, ଖାଅ।
ମୁଁ ବି ଖାଉଛି, ଦେଖ। ବଢିଆ ଟେଷ୍ଟ ହେଇଛି।
ମାନିଲା, ମାନିଲା।
କାକା।
ହୁଁ।
କାଲକେ ବି ସେ ମାଗୁରଟାକୁ ନେନେ କରିଦବ।
ହୁଁ।
ଆଜି ମାଗୁର ମାରିବ।
ହୁଁ, ଆଜି କରିବ, ସେ ମାଗୁରଟାକୁ ନେନେ ଆହୁରି।